ରିଲିଜ୍ ହେଇଛି ହିନ୍ଦୀ ଚଳଚ୍ଚିତ୍ର ସୁଗାଟୋ, ଯେଉଁଥିରେ ଦେଖିବାକୁ ମିଳୁଛି କପିଲ ଶର୍ମାଙ୍କୁ ଆଉ ତାଙ୍କର ଝିଅ ରୋଲ୍ ଯିଏ କରିଛନ୍ତି ୟୁବିକା, ସେ ଆମର ଓଡ଼ିଶାରୁ ଜଣେ ଓଡ଼ିଆ ଝିଅ। ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ୟୁବିକା। ୟୁବିକା, welcome to ରିପୋର୍ଟର୍ସ ଟୁଡେ। First of all, ତୁମର ଫର୍ଷ୍ଟ ଫିଲ୍ମ, ସେଇଟା ବି ଗୋଟେ ହିନ୍ଦୀର ଏତେ ବଡ଼ କମେଡ଼ିଆନ୍ କପିଲ ଶର୍ମାଙ୍କ ସହିତ, କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା ଆଉ କପିଲ ସାର୍ ବି ଏତେ ଫ୍ରେଣ୍ଡଲି ଥିଲେ କି ଜଣା ହିଁ ପଡ଼ୁନଥିଲା କି ଆମେ ଏତେ ବଡ଼ ଷ୍ଟାରଙ୍କ ସହିତ ଆକ୍ଟିଂ କରୁଛୁ ବୋଲି।
କେତେ ଦିନ ଧରି ଆକ୍ଟିଂ, ମାନେ ଏଠି ତୁମେ ଆକ୍ଟିଂ କଲ ଆଣ୍ଡ ଓଡ଼ିଶାରେ ଆଉ ନା ଓଡ଼ିଶା ବାହାରେ କେଉଁଠି କେଉଁଠି ସୁଟିଂ ହେଇଛି?
ଓଡ଼ିଶା ବାହାରେ ହିଁ ସୁଟିଂ ହେଇଛି ଆଉ ପୁରା କଣ୍ଟିନ୍ୟୁସ୍ 7 ଡେଜ୍ ଆମେ ସୁଟିଂ କରିଛୁ।
କେଉଁ କେଉଁ ଲୋକେସନରେ ବାହାରେ ସୁଟିଂ ହେଇଛି?
ଲୋକେସନ୍ ତ ମୋର ଗୋଟେ ଘର ଭିତରେ ଅଛି, ସେଇ ଘରଟା ମେ ବି ଭରତପୁର ପାଖରେ। ଆଉ ଆମକୁ ସକାଳୁ ଲାଇକ୍ 5ଟା ବେଳୁ ଯିବାର ଥିଲା ଆଉ ରାତି ସମଥିଙ୍ଗ 11 ଓ କ୍ଲକ୍, 11:30ରେ ଫେରିବାର ଥିଲା।
ତୁମେ ବର୍ତ୍ତମାନ କିଟ୍ରେ ପାଠ ପଢ଼ୁଛ କ୍ଲାସ୍ 8ରେ। ପାଠ ପଢ଼ା ଆଉ ସୁଟିଂ ଭିତରେ କେମିତି କ'ଣ ଟାଇମ୍ ବାହାର କରିପାରିଲ?
ଯେଉଁ ଟାଇମ୍ରେ ସୁଟିଂ ଥିଲା, ମୁଁ ସେଇ ଟାଇମ୍ରେ ସିକ୍ସ କ୍ଲାସ୍ରେ ଥିଲି ଆଉ ସିକ୍ସ ଟାଇମ୍ରେ ସେଇ ଟାଇମ୍ରେ ଏକ୍ଜାମ୍ ଚାଲୁଥିଲା, ତ ଆମ ପ୍ରିନ୍ସିପାଲ୍ ସାର୍ ଏତେ କୋଅପରେଟିଭ୍ ଥିଲେ ଯେ ଆମ ଏକ୍ଜାମ୍କୁ ସେ ପୋଷ୍ଟପୋନ୍ କରିଥିଲେ।
ତୁମର ସୁଟିଂ ପାଇଁ ହିଁ ଏକ୍ଜାମ୍ ପୋଷ୍ଟପୋନ୍ ହେଇଥିଲା? ଓକେ, ଆମେ ଯିବା। ଯଦି କହିବା କପିଲ ଶର୍ମା ସହିତ କାମ କରିବା, ଫର୍ଷ୍ଟ ଫିଲ୍ମ ତୁମର ଥିଲା, କେମିତି କ'ଣ ସିଲେକ୍ଟ ହେଲା? ଅଡ଼ିସନ୍ ହେଇଥିଲା, କେଉଁଠି କ'ଣ ହେଇଥିଲା, ଟିକେ ଦର୍ଶକମାନଙ୍କୁ କହିବ।
ଅଡ଼ିସନ୍ ତ ମୋର ସ୍କୁଲରେ ହେଇଥିଲା ଆଉ ଫର୍ଷ୍ଟ ଆମ କଲଚରାଲ୍ ଡିପାର୍ଟମେଣ୍ଟ ଆଗ ସିଲେକ୍ଟ କରିଥିଲେ, ପୁଣି ନନ୍ଦିତା ମ୍ୟାମ୍ଙ୍କ ଆସିଷ୍ଟାଣ୍ଟ, ପୁଣି ନନ୍ଦିତା ମ୍ୟାମ୍ ନିଜେ କରିଥିଲେ।
ତାପରେ କ'ଣ ସିଲେକ୍ସନ୍ ପରେ କେମିତି?
ତାପରେ ସିଲେକ୍ସନ୍ ପରେ ଆମେ ସେଟ୍କୁ ଗଲୁ। ସେଟ୍ରେ ହିଁ ସବୁ ମାନେ ମ୍ୟାମ୍ ସ୍କ୍ରିପ୍ଟିଂ ବୁଝେଇଲେ ଆମକୁ, ପୁଣି ଯାଇକି ଆକ୍ଟିଂ ରୋଲ୍ ହେଲା।
କେମିତି, ଯେହେତୁ ସେ ତୁମେ ନୂଆ ଥିଲ, ସେମାନେ ସବୁ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଆକ୍ଟର ମାନେ ଥିଲେ, ତୁମେ ନର୍ଭସ୍ ଫିଲ୍ କରିଛ କେବେ?
ହଁ, ଫର୍ଷ୍ଟ ଫର୍ଷ୍ଟ ତ ଗଲାବେଳେ ପୁରା ନର୍ଭସ୍ ଥିଲି, ବଟ୍ ଟିକେ ଟିକେ ଯେତେବେଳେ ପୁରା ୱାନ୍ ଡେ ପରେ ଫର୍ଷ୍ଟ ସୁଟିଂ ହେଲା, ସେକେଣ୍ଡ ଡେ ବେଳକୁ ମୁଁ ପୁରା କମ୍ଫର୍ଟେବଲ୍ ହେଇଯାଇଥିଲି।
ଆଜି ମୁଭିଟି ରିଲିଜ୍ ହେଇଛି, ତୁମ ସାଙ୍ଗସାଥିମାନଙ୍କୁ ନେଇକି ଯାଇଥିଲ ଦେଖିବା ପାଇଁ?
ହଁ, ମୁଁ ଆଜି ସନ୍ଧ୍ୟାବେଳେ ନେକ୍ସଟ ଶୋକୁ ଯିବି ମୋ ସାଙ୍ଗମାନଙ୍କ ସହିତ।
ଓକେ, ଯେତେବେଳେ ମୁଭି କରିବା ପୂର୍ବରୁ ଯେମିତି ସାଙ୍ଗମାନେ ତୁମକୁ ଟ୍ରିଟ୍ କରୁଥିଲେ, ଏବେ ଗୋଟେ ମୁଭି କଲା ପରେ ଗୋଟେ ଆକ୍ଟ୍ରେସ୍ ଭାବରେ କିଛି ଚେଞ୍ଜେସ୍ ଆସିଛି ସାଙ୍ଗମାନଙ୍କ?
ବିଲକୁଲ ନାହିଁ, ସମସ୍ତେ ସେମ୍। ସମସ୍ତେ ଏମିତି କିଛି ନୁହଁ କି ଏ ଏତେ ପପୁଲାର ହେଇଗଲା ବୋଲି ଆମେ ତା ସହିତ ଆହୁରି ସାଙ୍ଗ ହେବା, ଏମିତି କିଛି ନାହିଁ। ସମସ୍ତେ ଭଲ।
ଅଟୋଗ୍ରାଫ ଫଟୋଗ୍ରାଫ କିଏ ମାଗୁଛନ୍ତି?
ହଁ, ଏବେ ତକ୍ ତ ମୋ ସାଙ୍ଗମାନେ।
କ'ଣ କହୁଛନ୍ତି ସାଙ୍ଗମାନେ?
ଏତେ ବଡ଼ ଲୋକ ହେଇଗଲି, ଭୁଲି ତ ଯିବୁନି ନା।
ଫିଲ୍ମ କରିବା ପରେ, ଗୋଟେ ଫିଲ୍ମ ତୁମେ କରିସାରିଲଣି, ଏବେ ଆଗକୁ ଓଡ଼ିଆ କି ବଲିଉଡ଼ରୁ କିଛି ଏମିତି ତୁମ ଅଫର୍ ଆସିଲାଣି?
ନା, ମୁଭି ତ ଏବେ ଏବେ ଜଷ୍ଟ ରିଲିଜ୍ ହେଇଛି। ଦେଖି ସାରିଲା ପରେ ମେ ବି ଆସିବ ପ୍ରୋଜେକ୍ଟ, ଆଉ ଯଦି ଭଲ ପ୍ରୋଜେକ୍ଟ ଥିବ ତାହେଲେ ମୁଁ ଅଫକୋର୍ସ ସାଇନ୍ ଇନ୍ କରିବି।
କ'ଣ ଆଶା ଅଛି, କେଉଁ ଟାଇପ୍ର?
ମୋର ତ ଏମିତି ରିଆଲିଟି ଉପରେ ହିଁ ବେସ୍ ଅଛି, ଥାଉ ଏମିତି ଆଉ ପ୍ରୋଜେକ୍ଟ ଆଉ କିଛି ଯଦି ବହୁତ ଭଲ ଆସିଲେ ତ ମୁଁ ଅଫକୋର୍ସ କରିବି।
ଯେହେତୁ ଏବେ କ୍ଲାସ୍ 8ରେ ପଢ଼ୁଛ, ଫ୍ୟୁଚର୍ ପ୍ଲାନିଂ କ'ଣ ରହିବ? ପାଠପଢ଼ା କେତେ ପଢ଼ିବ ତାକି କ୍ୟାରିୟର, ଆକ୍ଟିଂଟାକୁ ପୁରା କ୍ୟାରିୟର କରିବାକୁ ତୁମେ ଟାର୍ଗେଟ୍ କରିଛ?
ମୋର ମେନ୍ ଏମ୍ ଅଛି ଡକ୍ଟର ହେବାର, ବଟ୍ ସାଇଡ଼୍ ଜବ୍ ମୋତେ ଛୁଆବେଳୁ ଡ୍ରିମ୍ ଅଛି କି ମୁଁ ଗୋଟେ ଆକ୍ଟର ହୁଏ ତ।
ତ ତୁମେ ଅଲରେଡ଼ି ହେଇସାରିଲ, ତାହେଲେ ଆଗକୁ କ'ଣ ଆକ୍ଟିଂରେ କରିବ?
ଆଗକୁ ପ୍ରୋଜେକ୍ଟ ମିଳିଲେ ମୁଁ ଆକ୍ଟିଂ କରିବି। ଆଉ ଏମିତି ତ କିଛି ଇଏ ନାହିଁ ନା କି ଅଲୱେଜ୍ ମୋତେ ଆକ୍ଟିଂ ପାଇଁ ପ୍ରୋଜେକ୍ଟ ମିଳିବ, ତ ତା ପାଇଁ ଡକ୍ଟରକୁ ମୁଁ ମେନ୍ ଜବ୍ରେ ରଖିଛି।
ଯେହେତୁ ତୁମେ ନା ଛୋଟ ଛୁଆ ଅଛ, ସ୍କୁଲରେ ପଢ଼ୁଛ, ଆ ପାଇଁ ତୁମକୁ ବାପା ମାଆଙ୍କର ବହୁତ ସପୋର୍ଟ ଦରକାର ଥିଲା। କେମିତି ଥିଲା ବାପା ମାଆଙ୍କ ସପୋର୍ଟ?
ବାପା ମାଆଙ୍କ ବହୁତ ଭଲ ସପୋର୍ଟ ଥିଲା, କାହିଁକି ଏଇ ପଟିଆରୁ ଭରତପୁର ବହୁତ ଦୂର ହେଇଯାଉଛି। ସେଇ ଡିଷ୍ଟାନ୍ସ ମୋତେ ସକାଳୁ ନେଇକି ରାତିରେ ଫେରିବା ବହୁତ ଷ୍ଟ୍ରଗଲ୍ ଦରକାର, ତ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରିଛନ୍ତି ମୋତେ।
ଏବେ ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି ଫିଲ୍ମ?
ଏବେ ମୋର ଫ୍ୟାମିଲି, ପ୍ୟାରେଣ୍ଟସ୍, ମୋ ରିଲେଟିଭ୍ ସମସ୍ତେ ବହୁତ ଖୁସି ଅଛନ୍ତି।
ଓକେ, ସୁଟିଂ ସେଟ୍ର ଏମିତି କିଛି ମସ୍ତି କି ଯେଉଁଟାକି ୟାଦଗାର ମୁମେଣ୍ଟ, ଯେଉଁଟା ତୁମେ ଦର୍ଶକମାନଙ୍କୁ କହିବାକୁ ଚାହିଁବ?
ସେଇଟା ତ ସବୁ ମେମୋରେବଲ୍ ମୁମେଣ୍ଟ, କିଛି ଭୁଲି ହେବନି, ବଟ୍ ଏମିତି ବହୁତ କିଛି ସିନ୍ସ ଅଛି। ସିନ୍ସ ବି ମୋତେ ଗୋଟେ ଭଲ ସିନ୍ ଲାଗେ ଯେଉଁ ଟ୍ରେଲରରେ ଅଛି, "ପାପା और कुछ काम क्यों नहीं कर लेते?" ସେଇ ସିନ୍ଟାରେ କ'ଣ ହୋଇଥାଏ ନା, ଘରେ ସେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିପାରନ୍ତିନି ଆଉ ଆମର ଫ୍ୟାମିଲିରେ ଏମିତି ଝଗଡ଼ା ହୁଏ। ତ ପୁଣି କ'ଣ ହୁଏ ନା, ମୁଁ ମୋ ଫାଦରକୁ, କପିଲ ସାର୍କୁ କୁହେ କି ଆପଣ ଜବ୍ କାହିଁ ଚେଞ୍ଜ କରୁନାହାନ୍ତି କରିକି। ପୁଣି ସାର୍ କହିଥିଲେ କି ଖାନା ଖିଲାନା ତ ପୁଣ୍ୟ କା କାମ ହେ, ତ ସେଇଟା ବହୁତ ଭଲ ସିନ୍ଟା ଥିଲା।
ଯେମିତିକି କହିଲେ କପିଲ ଶର୍ମାଙ୍କ ସହିତ ଆମେ ଦେଖି ଆସୁ ତାଙ୍କୁ ଅନସ୍କ୍ରିନ୍ ଦେଖି ଆସୁ, ବହୁତ କମେଡ଼ି ଇଏ କରନ୍ତି। ରିଆଲିଟିରେ ସେ କେମିତି ତୁମ ସହିତ ବିହେଭ୍ କରନ୍ତି?
ରିଆଲିଟିରେ ବହୁତ ଫ୍ରେଣ୍ଡଲି ସାର୍। ଏମିତି ମୁଁ କହିଲି ନା, ସେ ଲାଗୁ ହିଁ ନଥିଲା କି ଆମେ ବଡ଼ ଷ୍ଟାରଙ୍କ ସହିତ ଆକ୍ଟ କରୁଥିଲୁ।
କମେଡ଼ି କରନ୍ତି?
ହଁ।
ଯାହାକି ଆପଣମାନେ ଶୁଣୁଥିଲେ, ଫର୍ଷ୍ଟ ଫିଲ୍ମରେ ସେ ଏତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଭଲ କାମ ବଡ଼ ଷ୍ଟାରମାନଙ୍କ ସହିତ କରିଛନ୍ତି। ଆମେ ବି ଆଶା ରଖୁଛୁ ଆଗକୁ ମଧ୍ୟ ତାଙ୍କ କ୍ୟାରିୟରରେ ସେ ଏମିତି କାମ ପାଉଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।